ଏଏସ୍ଓ ପରୀକ୍ଷା ରେଜଲ୍ଟରେ ଚଞ୍ଚକତାର ଅଭିଯୋଗ ଆଣି ଚାକିରି ଆଶାୟୀଙ୍କ ଆକ୍ରୋଶ ବଢ଼ିବାରେ ଲାଗିଛି। ପରୀକ୍ଷାରେ ଘୋଟାଲା ଅଭିଯୋଗ ଆଣି ନୀତି ରାଜ୍ୟ ସରକାର ଏବଂ ଓପିଏସ୍ସିକୁ ଘେରୁଛନ୍ତି ଚାକିରି ଆଶାୟୀ। ଅଧିକ ମାର୍କ ଥାଇ ବହୁ ମେଧାବୀ କିଭଳି ବାଦ୍ ପଡ଼ିଲେ ବୋଲି ପ୍ରଶ୍ନ କରି ଆଜି କଟକ ଓପିଏସ୍ସି ଚେୟାରମ୍ୟାନଙ୍କ ଅଫିସ ଆଗରେ ଧାରଣା ଦେଇଥିଲେ ବହୁ ଆଶାୟୀ। କଟ୍ ଅଫ୍ ମାର୍କ ସିଟ୍ ସାର୍ବଜନୀନ କରିବା ସହିତ ନିଜେ ଚେୟାରମ୍ୟାନ ଏହାର ନିରପେକ୍ଷ ତଦନ୍ତ କରିବା ପାଇଁ ସେମାନେ ଦାବି କରିଛନ୍ତି। ସେପଟେ ଓପିଏସ୍ସି ପ୍ରତିକ୍ରିୟା ରଖି କହିଛି, ଛାତ୍ରଛାତ୍ରୀଙ୍କର ସବୁ ଅଭିଯୋଗ ମିଥ୍ୟା, ଭିତ୍ତିହୀନ। ଓପିଏସ୍ସି ନିୟମ ଅନୁସାରେ ଚୂଡ଼ାନ୍ତ ରେଜଲ୍ଟ ପରେ କଟଅଫ୍ ପ୍ରକାଶ ହେବ। ଆମ ସହିତ ଯୋଡ଼ି ହେଉଛନ୍ତି ଶିକ୍ଷାବିତ୍ ଆର୍ଏନ୍ ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ପଣ୍ଡା, ପିଲା ପଚାରୁଛନ୍ତି ଓପିଏସ୍ସିକୁ ଯେ ମେରିଟ୍ ଲିଷ୍ଟର ଆଧାର କ'ଣ ଯେ ଆପଣ ମେରିଟ୍ ଲିଷ୍ଟ ବାହାର କରିଦେଲେ?
ଦେଖନ୍ତୁ ରାଜଶ୍ରୀ ମ୍ୟାଡାମ, ଯାହା ପିଲାମାନଙ୍କର ଆମେ ଶୁଣିଲେ, ଯୋଉ କମ୍ପ୍ଲେନ କରୁଛନ୍ତି ପିଲାମାନେ, ଯୋଉ ମେରିଟ ଲିଷ୍ଟ ଆଉ କଟ୍ ଅଫ୍ ମାର୍କ ପ୍ରକାଶ କରନ୍ତୁ, ଏଇଟା କିଛି ଖରାପ କଥା ନୁହଁ। ଦେଖନ୍ତୁ, ଏତେ ପିଲାମାନେ ଆଶା ହେଇ ପରୀକ୍ଷା ଦେଇଛନ୍ତି ଆଉ ବହୁତ ହାଇଲି କ୍ୱାଲିଫାଇଡ ପିଲାମାନେ ଇଞ୍ଜିନିୟରିଂ ଡିଗ୍ରୀ, ପିଏଚଡି ଡିଗ୍ରୀ ନେଇକି ବି ପିଲାମାନେ ଆସିଛନ୍ତି। ଯେତେବେଳେ ଓଡିଶାର ସର୍ବୋଚ୍ଚ ସଂସ୍ଥା ଉପରେ ସେମାନେ ଆଙ୍ଗୁଠି ଦେଖାଉଛନ୍ତି, ପରୀକ୍ଷାକୁ ଚ୍ୟାଲେଞ୍ଜ କରୁଛନ୍ତି, ଗୋଟିଏ ସେଣ୍ଟେନ୍ସ କହି ଯୋଉ ପିଏସସି ଓପିଏସସି କହୁଛି ଏଇଟା ଭିତ୍ତିହୀନ, ମିଥ୍ୟା, ଏଭଳି କହିବାଟା ଯୁକ୍ତିଯୁକ୍ତ ନୁହଁ ବୋଲି ମୁଁ ଭାବୁଛି।
ବିଲକୁଲ, କାହିଁକିନା କଟ୍ ଅଫ୍ କେତେ, ସିଲେକ୍ସନାଲ କଟ୍ ଅଫ୍ କେତେ, କାହାର କେତେ ସ୍କୋର ହୋଇଛି ସେମାନେ ଜାଣିବାକୁ ଚାହୁଁଛନ୍ତି। ଏଇଥିପାଇଁ କି ତାଙ୍କ ଭିତରୁ ନିଜେ କିଛି ପିଲା ଏକ୍ଜାମ୍ପଲ ଦେଉଛନ୍ତି କି ଆମ ଦୁଇଟା ସିଟ୍ ଛାଡ଼ିକି ଜଣେ ପିଲାଙ୍କର ରୋଲ ନମ୍ବର ଥିଲା, ସେ ତାଙ୍କର କ୍ୱେଶ୍ଚିନ୍ ଖୋଲି ମଧ୍ୟ ନାହାନ୍ତି, କିନ୍ତୁ ତା ପୂର୍ବରୁ ସେ ଆନ୍ସର ଦେବାରେ ଲାଗିଥିଲେ। ମାନେ ଯଦି ଆମେ ଦେଖିବା ତେବେ ଚାରିଟି ଅପସନାଲରେ ସେ ରାଉଣ୍ଡ କରିବାରେ ଲାଗିଥିଲେ। ତାହେଲେ ସିଏ କିନ୍ତୁ ମେରିଟ୍ ଲିଷ୍ଟରେ ଆସିଯାଇଛନ୍ତି, କିନ୍ତୁ ମୁଁ ଆସିନି। ଯୋଉଠି 265 ମାର୍କ ରଖି ମୁଁ ଆସିନି, କିନ୍ତୁ ପିଲା ଶୁଣିବାକୁ ପାଉଛନ୍ତି ଯେ 228, 227 ମାର୍କ ରଖି କ୍ୱାଲିଫାଇ ଯାଇଛନ୍ତି। କେମିତି?
ନିଶ୍ଚିତ ଭାବରେ ଯୋଉ ଜଣେ ଛାତ୍ରୀ, ଜଣେ ପରୀକ୍ଷାର୍ଥୀ କମ୍ପ୍ଲେନ କରୁଥିଲେ, ସେ 272 ନମ୍ବର ପାଇଛନ୍ତି, ସେ ପାଇନାହାନ୍ତି, କିନ୍ତୁ ତାଙ୍କ ଜଣେ ସାଙ୍ଗ 236 ଆଣିକି କଟ୍ ଅଫ୍ ମାର୍କ କଲ୍ ପାଇଛି, ସାର୍ଟିଫିକେଟ ଭେରିଫିକେସନ ପାଇଛନ୍ତି। ଏଇଟା ତ କେବଳ ମିଥ୍ୟା ହବନି, ଏଇଟା ଅଭିଯୋଗ ହେଇପାରିବ ନାହିଁ। ଆଉ ଗୋଟେ କଥା, ଯୋଉ ଗୋଟେ କଥା କହୁଛନ୍ତି ସେମାନେ ଗୋଟେ ପର୍ଟିକୁଲାର ସବଜେକ୍ଟରେ ଓଡିଆର ମାର୍କକୁ ନେଇକି କଟ୍ ଅଫ୍ ମାର୍କ କରିବା କଥା ଗୋଟେ ଯୋଉ ଆସୁଛି ଗୋଟେ କମ୍ପ୍ଲେନ, ତାହା ବି ଯୁକ୍ତିଯୁକ୍ତ ନୁହଁ। ତାପରେ ଆଉ ଗୋଟେ କଥା, ଯୋଉ ସେଇ ଆପଣ ଯୋଉଟା କହିଲେ ରାଜଶ୍ରୀ ମ୍ୟାଡାମ, ଜଣେ ପିଲା ପରୀକ୍ଷା ଖାତା ପାଇବା ସାଙ୍ଗେ ସାଙ୍ଗେ ନ ପଢି ତାକୁ ରାଉଣ୍ଡ ବୁଲଉଛି, ଏଇଟା କିଛି ମିଛ କଥା ନୁହଁ। କାହିଁକି ଏଇଭଳି ବହୁ ସମୟ ବହୁତ ପରୀକ୍ଷାରେ ହେଇଛି। ଏଇଭଳି ପରୀକ୍ଷା ଯେତେବେଳେ ଏନ୍ଇଟି ରେ ହେଇଥିଲା, ଏଇଭଳି କମ୍ପ୍ଲେନ ହେଇଥିଲା। କାହିଁକି ପିଲାମାନଙ୍କୁ ଆଗରୁ କ୍ୱେଶ୍ଚନ ପେପରକୁ ସେମାନେ ପାଇଯାଆନ୍ତି, ତାର ଆନ୍ସର ଜାଣିଥାନ୍ତି। ବହୁତ ତଳେ ଓଡିଶାରେ ବ୍ରହ୍ମପୁରରେ ଗୋଟେ ପର୍ଟିକୁଲାର ଫ୍ୟାମିଲିର 7 ଜଣ ପିଲା ଏଇଭଳି ପରୀକ୍ଷା ଦେଇଥିଲେ, ଏନ୍ଇଟି ପରୀକ୍ଷା ଦେଇଥିଲେ। ସେତେବେଳେ ସେଇ 7 ଜଣ ପାଇଥିଲେ। ଯେତେବେଳେ ହାଇକୋର୍ଟରେ ଚ୍ୟାଲେଞ୍ଜ ହେଇଥିଲା, ହାଇକୋର୍ଟ ପରୀକ୍ଷାକୁ ସ୍କ୍ରାଚ କଲା। ଏଣୁ ଏଇଭଳି ବି ହଉଛି, କିଛି ଆଶ୍ଚର୍ଯ୍ୟ ନାହିଁ। ଏଣୁ କର୍ତ୍ତୃପକ୍ଷ ତାହାକୁ ମିଥ୍ୟା, ଭିତ୍ତିହୀନ ବୋଲି
କେବଳ ଏତିକି କହି ଏଡ଼େଇ ଯିବା ଆଦୌ ସମାଚୀନ ନୁହେଁ, କାହିଁକିନା ଇଏ ପିଲାଙ୍କର ଭବିଷ୍ୟତର କଥା। ସେମାନେ ମଧ୍ୟ ବର୍ଷ ବର୍ଷ ଧରି ପରିଶ୍ରମ କରୁଛନ୍ତି ଓପିଏସ୍ସିରେ ଏଏସ୍ଓ ପାଇଁ ହଉ କିମ୍ବା ଓଏସ୍ ପାଇଁ ହଉ, ସେମାନେ କ୍ଲିକ୍ କରିବା ପାଇଁ। ଓକେ, ଆପଣ ଆମ ସହିତ ଲାଇନରେ ରୁହନ୍ତୁ। ଶ୍ରୀଯୁକ୍ତ ଆର୍ଏନ୍ ପଣ୍ଡା, ଅଙ୍କିତ ମିଶ୍ର ପରୀକ୍ଷାର୍ଥୀ ଆମ ସହିତ ଯୋଡ଼ି ହେଉଛନ୍ତି। ଅଙ୍କିତ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଯାହା ଆପଣମାନେ ଅଭିଯୋଗ ଆଣୁଛନ୍ତି ଯେ 1104 ଜଣଙ୍କର ଲିଷ୍ଟ ଆସିଛି ଯେଉଁମାନଙ୍କୁ ସାର୍ଟିଫିକେଟ୍ ଭେରିଫିକେସନ ପାଇଁ କୁହାହେଇଛି, କିନ୍ତୁ କଟ୍ ଅଫ୍ କେତେ ଜଣା ନାହିଁ, ସିଲେକ୍ସନାଲ କଟ୍ ଅଫ୍ କାହିଁକି ପ୍ରକାଶ ପାଇନି, ସ୍କୋର କାହିଁକି ଜଣାଯାଉନି, ନିର୍ଦ୍ଦିଷ୍ଟ ଅଭିଯୋଗ ଆପଣଙ୍କର କ'ଣ ଅଙ୍କିତ, ଏବଂ ଆପଣଙ୍କର କେତେ ମାର୍କ ରହିଛି?
କାଲକୁଲେଟ ଅନୁସାରେ, କାରଣ ଓପିଏସସି ଏବେ ଯାଏଁ କୌଣସି ବି ଅଫିସିଆଲ ଆନ୍ସର କି ବାହାର କରିନି ଯାହା ଥ୍ରୁରେ ଆମେ କାଲକୁଲେଟ କରିପାରିବୁ। ଆଜି ଯେତେବେଳେ ଆମେ ସାର୍ଙ୍କ ସହିତ, ଚେୟାରମ୍ୟାନ ସାର୍ଙ୍କ ସହିତ ଦେଖା ହେଇଥିଲୁ, ଆମେ ବି ତାଙ୍କ ଫ୍ରଣ୍ଟରେ ଏଇ ପ୍ରଶ୍ନ ରଖିଥିଲୁ, ସାର୍ ଆମେ ନିଜେ କାଲକୁଲେଟ କରିଛୁ ଆମର ମାର୍କ। ସାର୍ ଆମକୁ କ୍ୱେଶ୍ଚିନ୍ କଲେ, କେମିତି କାଲକୁଲେଟ କଲ? ମୁଁ କହିଲି, ସାର୍ ଆପଣ ହିଁ ଅଫିସିଆଲ ଆନ୍ସର କି ଦେଇନାହାନ୍ତି, ତ ଆମେ ଡିଫରେଣ୍ଟ ସାଇଡରୁ ଯାହା ବି ଅଫିସିଆଲ ଆନ୍ସର କି ଅଛି ସେଇ ଅନୁସାରେ ଆମେ କାଲକୁଲେଟ କରିଛୁ, ତ ସେଇ ଅନୁସାରେ ଆମେ ଆମର କ୍ୱେଶ୍ଚିନ୍ ରାଇଜ କରୁଛୁ। ତ ସାର୍ଙ୍କର ଆଜି ପଏଣ୍ଟ ଥିଲା, ଫାର୍ଷ୍ଟ ପଏଣ୍ଟ ସେ କ୍ୱେଶ୍ଚିନ୍ କଲେ, "The commission shall be competent to fix up the qualifying mark in any or all the subject of the examination." Okay. And ସେ OJS ର ଏକ୍ସାମ୍ପଲ ନେଲେ, ଓଡିଶା ଜୁଡିସିଆଲ ସର୍ଭିସ ର। ସାର୍, ମୁଁ ଆପଣଙ୍କୁ ଜଣେଇବାକୁ ଚାହୁଁଛି, ଓଡିଶା ଜୁଡିସିଆଲ ସର୍ଭିସ ନା ନୋଟିଫିକେସନ ବାହାର କରିବା ପୂର୍ବରୁ ସେ ପ୍ରପର ପଏଣ୍ଟ ଦିଏ ଯେ 45% କଟ ଅଫ୍। ସେ ପ୍ରପର ଡିକ୍ଲେୟାର କରେ ଯେ 45% ଗୋଟେ କ୍ୱାଲିଫିକେସନ ମାର୍କ ବା କଟ ଅଫ୍ ଡିକ୍ଲେୟାର କରେ। ତ ଏଇଥିରେ ତ ଓପିଏସସି କୋଉଠି ବି ଡିକ୍ଲେୟାର କରିନି ଯେ କୋଉ କୋଉ ଚାପ୍ଟରରେ କେତେ ସେକ୍ସନାଲ କଟଅଫ୍ ନିଆଯିବ। ତ ଏଇଟା କେମିତି ସଡନଲି ନିଆଯିବ? କାରଣ ୟା ପୂର୍ବ ଇୟର ପିଲାଙ୍କୁ ଯଦି ଆମେ ଦେଖିବା, 10 ମାର୍କ ରଖିକି ବି ଜେନେରାଲ ଆୱାରନେସ ରେ ପିଲା ଓପିଏସସି ଏଏସଓ କ୍ଲିୟର କରିଛନ୍ତି। ତ ଏଇଥର ସଡନଲି କୁଆଡୁ ଆସିଲା ଓପିଏସସି ଦିମାଗରେ କି ଆମେ 40%, 40%, 40% କଟ୍ ଅଫ୍ କୁ ନେଇକି ଆରାଇଜ କରିବା? ସାର୍ ସଡନଲି କହିଲେ ଯେ ୟୁପିଏସସି କି ଫଲୋ କରାଯାଉ। ୟୁପିଏସସି ସାର୍ଙ୍କ ସହିତ କଥା ହେଇଛନ୍ତି, ଠିକ ଅଛି ସାର୍, ୟୁପିଏସସି ବି 45% ଲାଷ୍ଟ କଟ୍ ଅଫ୍ ନଉଛି, ତ ଓପିଏସସି କେମିତି 40% ଲାଷ୍ଟ କଟ୍ ଅଫ୍ ନବ? ସିଏ କିଛି ଗୋଟେ ଡିସାଇଡ କରାଯାଉ, କିଛି ଗୋଟେ ପ୍ରପର।
ଅଙ୍କିତ, ଆପଣଙ୍କର ଯେଉଁମାନେ ଆପଣଙ୍କ ସହିତ ଯେଉଁମାନେ ଅଭିଯୋଗ କରିଥିଲେ, ତାଙ୍କ ଭିତରୁ ଅଭିଯୋଗ ଆସୁଛି ଯେ ଆମେ 282 ମାର୍କ ରଖିଛୁ, 286 ରଖିଛୁ, 264 ରଖିଛୁ, ଆମେ କେମିତି ପାଇଲୁ ନାହିଁ?
ଆଜ୍ଞା ମ୍ୟାମ୍, ଯୋଉମାନେ 282, 288, 286 କି ମୁଁ ବି ନିଜେ 248 ମାର୍କ ସ୍କୋର କରିଛି, ତ ମ୍ୟାମ୍ ଆମେ କଣ 40% ଏବଭ ଆସୁନୁ? ସାର୍ଙ୍କ କଥା ଅନୁସାରେ ଯଦି 40% ସେକ୍ସନାଲ ସ୍କୋର ନଉଛନ୍ତି, ତ ଚାରିଟା ସବଜେକ୍ଟ ରହୁଛି, 40% 40% ନେଲେ 160 ମାର୍କ ହଉଛି। ତ ମ୍ୟାମ୍ ଆମେ କଣ କ୍ୱାଲିଫାଇ କରୁନୁ 40% ଏବଭ? ଦେନ୍ ଆମେ ମାନେ କାହିଁ ସେ ନମ୍ବରରେ ଆସୁନୁ? ସାର୍ କହିଲେ 2500 ଷ୍ଟୁଡେଣ୍ଟ ଯାଉଛନ୍ତି, ଯୋଉଥିରୁ 1104 ଜଣଙ୍କୁ ସେ କ୍ୱାଲିଫାଇ କରୁଛନ୍ତି। ତାହେଲେ ସାର୍ ପଏଣ୍ଟ ରଖନ୍ତୁ। ସାର୍ ଯୋଉ ଆଜି ପଏଣ୍ଟ ଦେଇଛି, ଆଜି ଓଟିଭି ଯୋଉ ପ୍ରଥମେ ଦେଲେ ଯେ ପିଲାଙ୍କର ଭିତ୍ତିହୀନ ଚୁକ୍ତି, ତ ପୂର୍ବରୁ ସାର୍ ଆଜି ନିଜେ କହିଛନ୍ତି ଆମେ ପ୍ରପର ସିସିଟିଭି କ୍ୟାମେରା ଭେରିଫାଇ କରିବୁ। ତ ତାହା ବି ଆମେ ବସ୍ ସାର୍ଙ୍କ ଉପରେ ବିଶ୍ୱାସ ରଖୁଛୁ, ହଁ, ମେ ବି ସାର୍ ପ୍ରପର ୱେରେ ଭେରିଫାଇ କରାଯିବ, ଯୋଉଥିରେ କି ଜଣାଯିବ ଯେ ଆକ୍ଚୁଆଲି ସେ ପିଲା ଆପିୟର କରିଛି କି ନାହିଁ ଏକ୍ସାମ। ଯଦି ସେଇ ଜିନିଷ ଫ୍ରଣ୍ଟକୁ ଏବେ ଯାଏଁ ଆସିନି, ତାହେଲେ ଆପଣ କେମିତି ରଖିବେ ଯେ ପିଲାଙ୍କ ଚୁକ୍ତି ଭିତ୍ତିହୀନ ବୋଲି?
ଆବସେଣ୍ଟ ପିଲା ବି କଣ ପାଇଛନ୍ତି ଅଙ୍କିତ? ଆପଣମାନେ ଯୋଉ ଅଭିଯୋଗ ଆଣୁଛନ୍ତି ତା ସତ?
ଆଜ୍ଞା।
ଆବସେଣ୍ଟ ପିଲା ବି ପାଇଛନ୍ତି?
ଆଜ୍ଞା, ଆବସେଣ୍ଟ ପିଲା ପାଇଛନ୍ତି ମ୍ୟାମ୍। ଗୋଟେ କଥା ଇମାଜିନ କରନ୍ତୁ, ମୁଁ ଏକ୍ସାମ ଦଉଛି, ତ ମୁଁ ଜାଣିଛି ମୋ ଫ୍ରଣ୍ଟର ରୋଲ ନମ୍ବର କେତେ କି ମୋ ବ୍ୟାକ୍ ର ରୋଲ ନମ୍ବର କେତେ। ସେ ପିଲାଟା ଯିଏ ଲିଷ୍ଟରେ ଆସିଛି, ସେ ପିଲାଟା ତ ଫ୍ରଣ୍ଟକୁ ଆସିବନି ନା। ଆଉ ଭିତରକୁ ଆମକୁ ମୋବାଇଲ ଆଲାଉ ନଥିଲା ଯେ ଆମେ ଭିଡିଓ ବନେଇକି ଦେଖେଇ ପାରିବୁ, ସାର୍ ଆମ ପାଖରେ ପ୍ରୁଫ ଅଛି। ଏଇଟା ଓନ୍ଲି ଜଣେ ଚାହିଁଲେ ହେଇପାରିବ, ଓପିଏସସି ଚାହିଁଲେ ହେଇପାରିବ, ସିବିଆଇ ତଦନ୍ତ ହବା ଦରକାର, ଯିଏକି ପ୍ରପର ଭେରିଫାଏ କରିବ ଯେ ସେଇ ସିସିଟିଭି କ୍ୟାମେରାରେ ଜଣା ପଡିବ ଯୋଉମାନେ ଯାଇଛନ୍ତି ଏକ୍ସାମ ଦେବାକୁ, ସେ ପ୍ରପର ସେଇ ଜାଗାରେ ଆପିୟର ଅଛନ୍ତି କି ଆପିୟର ନାହାନ୍ତି।
ହଁ ଅଙ୍କିତ, ଆଗରୁ ସେକ୍ସନାଲି ମାର୍କ ମଧ୍ୟ ପ୍ରକାଶ ପାଉଥିଲା, ଏବେ ମୋଟ ଉପରେ କାହିଁ ମାର୍କ ପ୍ରକାଶ ପାଉଛି? ଆପଣ କେଉଁଥିରେ କେତେ କଟ୍ ଅଫ୍ ରଖିଛନ୍ତି? ହଁ।
ଏକ୍ଜାକ୍ଟଲି ମ୍ୟାମ୍, ଆମେ ବି ସେମ୍ ପଏଣ୍ଟ ନେଇକି ସାର୍ଙ୍କୁ କ୍ୱେଶ୍ଚିନ୍ କଲୁ, ସାର୍ ଆଗରୁ ସେଇ ଜିନିଷ ହଉଥିଲା, ଆପଣ ଏଇ କ୍ୱେଶ୍ଚିନ୍ ନେଇକି କହୁଥିଲେ ଯେ qualifying mark any or all the subject of the examination and ସେଇଥିରେ ଆପଣ ଟୋଟାଲ ସବଜେକ୍ଟ ଉପରେ ମାର୍କ ପ୍ରକାଶ କରୁଥିଲେ। ବଟ୍ ଏବେ ଆପଣ ସଡନଲି ଡିସାଇଡ କରିଦେଲେ ନାଇଁ, ଆମେ ଏଭ୍ରି ସବଜେକ୍ଟ ଉପରେ ଗୋଟେ ସେକ୍ସନାଲ କଟ୍ ଅଫ୍ ନେଇଯିବା, ଯୋଉଟା ପୂର୍ବରୁ ଆଟଲିଷ୍ଟ ଆପଣ ପିଲାମାନଙ୍କୁ ଜଣେଇବାର ଦରକାର ଥିଲା। ଯୋଉ ପିଲାମାନେ ପ୍ରିପାରେସନ କରୁଛନ୍ତି 1.5 ବର୍ଷ 2 ବର୍ଷ ଧରିକି, ସେ ପିଲାମାନଙ୍କୁ କାହିଁ ଜଣାଉନଥିଲେ ଯେ ତମେ ପ୍ରିପାରେସନ ପୂର୍ବରୁ ଏଭ୍ରି ସବଜେକ୍ଟରେ 40% ସ୍କୋର କରିବା ଦରକାର କି 25% କି 35%? କାରଣ ସାର୍ ଆଜି କହିନାହାନ୍ତି କେତେ ପଏଣ୍ଟ, ସାର୍ ମେ ବି ଲଗେଇକି କହିଛନ୍ତି 40%। ତ ସାର୍ଙ୍କୁ ବି ଜଣା ନାହିଁ, ସାର୍ ଆମକୁ ଜଣେଇ ବି ନାହାନ୍ତି ଯେ କେତେ ପରସେଣ୍ଟ ଆକ୍ଚୁଆଲି କଟ୍ ଅଫ୍ ଯାଇଛି। ତ ଏଇଟା ଆମ ମାନଙ୍କର ଜାଣିବାକୁ ବହୁତ ଇଚ୍ଛା ଅଛି ଯେ କେତେ କଟ୍ ଅଫ୍ ଯାଇଛି।
ଆପଣଙ୍କୁ କଣ ଆପଣ ଓପିଏସସି ରେ ଲାଗୁଛି କି ଯେ କିଏ ଅଛି? ଆପଣଙ୍କର ସେଭଳି ସନ୍ଦେହ କାହିଁକି ଉପୁଜୁଛି?
ମ୍ୟାମ୍, ମୁଁ ଏକୁଟିଆ ମୋର ନୁହେଁ, କାରଣ ବହୁତ କେସ୍ ବାହାରିଲାଣି। ଯେମିତିକି ଆମର ଆପଣ ଜାଣିଥିବେ, ଗୋଟେ ଜଣେ ଭଉଣୀ ଆସିକି କହିଲେ ସେ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ କୋଉ ଟାଇପର ଡିଫଲ୍ଟ ଫ୍ରଣ୍ଟକୁ ଆସିଥିଲା। ଏମିତି ବହୁତ ଷ୍ଟୁଡେଣ୍ଟ ଆସିକି ପହଞ୍ଚିଲେଣି, ଯିଏକି ବୁର୍ଲା କଲେଜରେ ସେଦିନ ନିଜେ ଏକ୍ସାମ ଦେବାକୁ ଯାଇଥିଲେ ଆଣ୍ଡ ସିଏ ଏକ୍ସାମ ହଲରେ ପ୍ରେଜେଣ୍ଟ ନାହାନ୍ତି। ସେ ଭଉଣୀ କଣ୍ଟାକ୍ଟକୁ ଆସିପାରୁନାହାନ୍ତି, କାରଣ ସେ ଫ୍ରଣ୍ଟକୁ ଆସିବାକୁ ନିଜେ ଟିକେ ଡରୁଛନ୍ତି। କାରଣ ସେ ଆମେ ସାର୍ଙ୍କୁ ଆଜି ବି ସେଇଟା ଜଣେଇଛୁ, ସାର୍ ଆପଣ ଯଦି ଚାହିଁବେ ସେ ନିଜେ ଆପଣଙ୍କ ସହିତ କଣ୍ଟାକ୍ଟ କରିବେ। ତ ସେଇଥିପାଇଁ କହୁଛୁ ସାର୍, ଆପଣ ଗୋଟେ ହେଲ୍ପଲାଇନ ନମ୍ବର ଦିଅନ୍ତୁ, ଯୋଉଠି ପିଲାମାନେ ଯାହା ପ୍ରୋବ୍ଲେମ ଫେସ୍ କରୁଛନ୍ତି ସେ ଆପଣଙ୍କୁ ଜଣାନ୍ତୁ ଆଉ ତା ଉପରେ ପ୍ରପର ତଦନ୍ତ କରାଯାଉ।
ଓକେ ଅଙ୍କିତ, ଆପଣ ଆମ ସହିତ ଥାନ୍ତୁ। ଆର୍ ଏନ୍ ପଣ୍ଡା ଶିକ୍ଷାବିତ୍ ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ଆର୍ ଏନ୍ ପଣ୍ଡା, ପରୀକ୍ଷା ପରିଚାଳନାରୁ ନେଇ ଯେତେବେଳେ ମୂଲ୍ୟାଙ୍କନ ହେଉଛି ଏବଂ ତାପରେ ରେଜଲ୍ଟ ପବ୍ଲିଶ ହେଉଛି ବା ଯେତେବେଳେ ଆପଣ ମେରିଟ୍ ଲିଷ୍ଟ ପ୍ରକାଶ କରୁଛନ୍ତି, କାହିଁକି ତ୍ରୁଟିପୂର୍ଣ୍ଣ ରହୁଛି, ତ୍ରୁଟି ଶୂନ୍ୟ କାହିଁକି ହେଇପାରୁନି? ଯେମିତି ଆପଣ ଏକ୍ଜାମ୍ପଲରେ ରୁହନ୍ତୁ, ପ୍ରଶ୍ନରେ ତ୍ରୁଟି ରହୁଛି ବୋଲି ପିଲା ଅଭିଯୋଗ ଆଣୁଛନ୍ତି। ଆପଣ ଯେଉଁ ଚାରିଟି ଅପସନ୍ ଦେଉଛନ୍ତି ତା ଭିତରେ ଦୁଇଟି ଆନ୍ସର ଠିକ୍ ରହୁଛି, ପିଲାମାନେ କୋଉଟାରେ ଟିକ୍ କରିବେ? ଏବଂ ଗୋଟିଏ ପ୍ରଶ୍ନ ଦୁଇଥର ରିପିଟ୍ ହେଉଛି। କେବଳ ସେତିକି ନୁହେଁ, ଆଉଟ୍ ଅଫ୍ ସିଲାବସ୍ ବି କ୍ୱେଶ୍ଚିନ୍ ରହୁଛି। ଶ୍ରୀଯୁକ୍ତ ପଣ୍ଡା, ଏଭଳି କାହିଁକି କରୁଛି ଓପିଏସସି?
ଦେଖନ୍ତୁ ମ୍ୟାଡାମ, ଏଇ ଯୋଉ ପ୍ରକାର ପରୀକ୍ଷା ସବୁ ହଉଛି, ଏଇ ପରୀକ୍ଷାକୁ ଗୋଟେ ଗୁରୁତ୍ୱ ସହିତ ଓପିଏସସି ନବା ଦରକାର। ବହୁତ ପିଲାଙ୍କର ଜୀବନ ଆଉ ଲକ୍ଷ୍ୟ ସହିତ ଓପିଏସସି ଖେଳିବ ଏଇ ଯଦି କରିବ। ଯଦି ଗୋଟେ ଆନ୍ସର ହେଲା, ଗୋଟେ ପ୍ରଶ୍ନ ହେଲା, ସେଇ ପ୍ରଶ୍ନର ଉତ୍ତର ସେଇ ଏକ୍ସାମିନର ଆଗରୁ ଲେଖିକି ଦବା ଦରକାର। ଆଉ ସେଇ ପ୍ରଶ୍ନର ଉତ୍ତର ଠିକ ଅଛି କି ନାହିଁ ଗୋଟେ ଏକ୍ସପର୍ଟ କମିଟି ତାକୁ ଜଜ୍ କରିକି ତାପରେ ପରୀକ୍ଷା ପତ୍ର ପ୍ରଶ୍ନ ଆସିବା ଦରକାର। ଯଦି ସେଇଭଳି କିଛି ହେଇଛି, ସେଇ ପ୍ରଶ୍ନକୁ କାଟି ଦେଇ ସେମାନଙ୍କୁ ଗ୍ରେସ୍ ମାର୍କ ଦେଇ ଭ୍ୟାଲୁଏସନ କରିବା ଦରକାର। ଏଇଟା ଗଲା ପ୍ରଥମ। ଦ୍ୱିତୀୟ କଥା ହେଲା, ଯୋଉ କଟ୍ ଅଫ୍ ମାର୍କ କଥା କହୁଛନ୍ତି, ଯୋଉ ପିଏସସି ଚେୟାରମ୍ୟାନ କହିଲେ, ସେଇଭଳି ନିୟମଟା ଆଗରୁ ସେ ଦବା କଥା।
ଯାହା ଅଙ୍କିତ କହୁଛନ୍ତି ବି, ଆପଣ ପୂର୍ବରୁ କହିଥିଲେ କି ଏତେ କଟ୍ ଅଫ୍ ମାର୍କ ବୋଲି, ଏବେ କହୁଛନ୍ତି ବୋଧ ହୁଏ 40।
ଏବେ କହୁଛନ୍ତି, ସେଟା କହିବା ଉଚିତ ନୁହଁ।
ଏତେ casual behave।
ଯଦି ପିଲାମାନେ, ଛାତ୍ରଛାତ୍ରୀ ମାନେ ହାଇକୋର୍ଟକୁ ଯିବେ, ନିଶ୍ଚୟ ହାଇକୋର୍ଟ ଏଇ ସିଲେକ୍ସନକୁ ରିଜେକ୍ଟ କରିଦବ। କାହିଁକି ଯେକୌଣସି ନିୟମଟାକୁ ଆଗରୁ ସିଲେକ୍ସନ ପ୍ରୋସିଜର ଦେଇ ତାପରେ ସେମାନେ କରିବେ। ନିଜ ଇଚ୍ଛା ଅନୁସାରେ ରେଜଲ୍ଟ ପରୀକ୍ଷା ସରିଲା ପରେ କରିପାରିବେ ନାହିଁ। ଯଦି କରିବେ, ତାହେଲେ ସେଇଟା କହୁଛି କିଛି ଛାତ୍ରଛାତ୍ରୀ ବା ପରୀକ୍ଷାର୍ଥୀଙ୍କୁ ସାହାଯ୍ୟ କରିବା ପାଇଁ ଏହା କରାଯାଉଛି ବୋଲିକି ଗ୍ରହଣ କରାଯିବ।
ସାର୍, ଇଏ ଓଡ଼ିଶା ପ୍ରଶାସନିକ ସେବା ଆଦୌ ଛୋଟ ମୋଟ କଥା ନୁହେଁ। ୟାକୁ ନେଇକି ଏତେ ଦାୟିତ୍ୱହୀନ କେମିତି ହେଇପାରିବେ? ଯେମିତିକି ଆନ୍ସର କି କଥା ନିଅନ୍ତୁ, ପରୀକ୍ଷା ସରିଲା, ଆପଣ 7 ଦିନ 15 ଦିନ ଭିତରେ ଆନ୍ସର କି ବି ପ୍ରକାଶ କରିବା କଥା, କାହିଁ କରୁନାହାନ୍ତି?
ସେଟା ତ ସେଇଦିନ ହିଁ କରିବା କଥା ମ୍ୟାଡାମ, ଯୋଉଦିନ ପରୀକ୍ଷା ସରିଲା। ୟୁପିଏସସି ରେ ହୋମ ଟୁ ଏନ୍ଇଟି, ହୋମ ଟୁ ଆମର ଯୋଉ ଅଲ ଇଣ୍ଡିଆ ସିଲେକ୍ସନ ହଉଛି, ସବୁଥିରେ ପରୀକ୍ଷା ସରିବାର 24 ଘଣ୍ଟା ପରେ ବାହାରି ଆସୁଛି। ପରୀକ୍ଷାର ପ୍ରଶ୍ନ ଉତ୍ତର।
କେବଳ ତାହା ନୁହେଁ, ଓପିଏସସି ଯେତେବେଳେ ପରୀକ୍ଷା ପରିଚାଳନା କରୁଛି, 10ରୁ 12ଟି ଇଭାଲୁଏଟ୍ କରାଯାଉନି ବୋଲି ନିଜେ ଓପିଏସସି କହୁଛି, ଲେଖା ହେଇଛି ଯେ not ଇଭାଲୁଏଟିଂ। Ankit, am I right?
ଆଜ୍ଞା, ୟେସ୍ ମ୍ୟାମ୍।
Ankit, ଆଜି କିନ୍ତୁ ଓପିଏସସି ଆପଣଙ୍କର ସମସ୍ତ ଅଭିଯୋଗକୁ କହୁଛି ମିଥ୍ୟା, ଭିତ୍ତିହୀନ।
Yes, ma'am, not evaluate, ma'am. ଆଜ୍ଞା ମ୍ୟାମ୍, ମୁଁ ଗୋଟେ ପଏଣ୍ଟ ଦେବାକୁ ଚାହୁଁଛି। ଆଜି ଆମେ ସାର୍ଙ୍କ ଫ୍ରଣ୍ଟରେ ବି ରଖିଥିଲୁ। ମୁଁ କହିଲି, ସାର୍, ଓପିଏସସି ଗୋଟେ ଏକ୍ସାମ କଣ୍ଡକ୍ଟ କରୁଛି ଆଣ୍ଡ ସେ ଆନ୍ସର ସିଟ୍ ବାହାର କରୁନି, ବଟ୍ ଓଏସଏସସି ଗୋଟେ ସେକ୍ଟର ଯୋଉଥିରେ କି ଗ୍ରୁପ ସି ହେଇଯାଉ, ସିଜିଏଲ ହେଇଯାଉ, ସେ ସାଙ୍ଗେ ସାଙ୍ଗେ ଆନ୍ସର ସିଟ୍ ବାହାର କରିକି ଦେଖାଉଛି, ତ ଓପିଏସସି କାହିଁ କରିବନି? ସାର୍ କହିଲେ, ଓଏସଏସସି ଆଉ ଓପିଏସସି କି ତମେ କମ୍ପେୟାର କରନି। ଯଦି ମୁଁ କମ୍ପେୟାର କରିବିନି, ଯଦି ଓଏସଏସସି ସେଇ ଜିନିଷ କରିପାରୁଛି, ତାହେଲେ ଓଡ଼ିଶାର ସବୁଠୁ ବଡ ରିକ୍ରୁଟମେଣ୍ଟ ସେଣ୍ଟର ହଉଛି ଓପିଏସସି। ଓପିଏସସି କାହିଁ ଏଇ ଜିନିଷକୁ ଫ୍ରଣ୍ଟରେ ଆଣିବନି? ଆଉ ଗୋଟେ ମ୍ୟାମ୍ ମୋର ପଏଣ୍ଟ ରହୁଛି, ଗୋଟେ କ୍ୱେଶ୍ଚିନ୍ କୁ ଆମେ ଦେଖିବାନି। ଆମେ ଯଦି ମୁଁ ମ୍ୟାଥରେ କ୍ୱେଶ୍ଚିନ୍ ପେପର ଦେଖିବି, ମ୍ୟାଥର କ୍ୱେଶ୍ଚିନ୍ ପେପର ଗୋଟେ ପେପର ସେ ଏ ବି ବାଲା କ୍ୱେଶ୍ଚିନ୍ ତ ଭାଇ ବି ରେଜ୍ କରିଛନ୍ତି। ଆଉ ଗୋଟେ କ୍ୱେଶ୍ଚିନ୍ ପେପର ରିଜନିଂ ପେପରରେ ଅଛି କାଉଣ୍ଟିଂ ଫିଗର, ଯୋଉଥିରେ କି ଅପସନରେ ଆପଣ ଆନ୍ସର ପାଇବେନି। ଏଇଭଳି ଆଉ ଗୋଟେ କ୍ୱେଶ୍ଚିନ୍ ଅଛି 23, ସେଟ୍ ସି ର 23 number and 40 number ଦିଟା ଯାକ ସେମ୍ ଅଛି। ତ ପିଲାମାନେ ଅଟୋମେଟିକ ଟାଇମ ବି ୱେଷ୍ଟ କରିବୁ। ଆମେ ଯେତେବେଳେ ଏକ୍ସାମ ଦଉଛୁ, ଗୋଟେ କ୍ୱେଶ୍ଚିନ୍ କୁ ଦେଖିକି ଏକ୍ସାମ ଦବୁ, ତ ଆମ ଟାଇମ ବି ସେ କ୍ୱେଶ୍ଚିନ୍ ରେ ଯାଉଛି। ଯଦି ପ୍ରପର ୱେରେ କ୍ୱେଶ୍ଚିନ୍
ଏଭଳି ଲାଗୁଛି ଯେ ପିଲାମାନେ ବର୍ଷ ବର୍ଷ ଧରି ପରିଶ୍ରମ କରୁଛନ୍ତି, ନିଜକୁ ପ୍ରିପେୟାର କରୁଛନ୍ତି ଓପିଏସସି ପାଇଁ, କିନ୍ତୁ ଓପିଏସସି ପ୍ରିପେୟାର ନାହିଁ ବୋଧ ହୁଏ ଠିକ ଢଙ୍ଗରେ ପରୀକ୍ଷା ପରିଚାଳନା ଏବଂ ମୂଲ୍ୟାଙ୍କନ କରି ସଠିକ ପିଲାଙ୍କୁ ବା ଯୋଗ୍ୟ ଦକ୍ଷ ପିଲାଙ୍କୁ କ୍ୱାଲିଫାଏ କରିବା ପାଇଁ, ଯାହା ମେରିଟ୍ ଲିଷ୍ଟ କହୁଛି, ଯାହା ପିଲାମାନଙ୍କର ଅଭିଯୋଗ କହୁଛି, ଆମେ କହୁନୁ। ଏବଂ ଏଭଳି ସ୍ଥଳେ ଦେଖାଯାଉ ଓପିଏସ୍ସିର ପରବର୍ତ୍ତୀ ପଦକ୍ଷେପ କ'ଣ ଏବଂ ଯେଉଁମାନେ ଯୋଗ୍ୟ ଦକ୍ଷ ପିଲା ତାଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ। ବହୁତ ବହୁତ ଧନ୍ୟବାଦ ଅଙ୍କିତ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଆର୍ ଏନ୍ ପଣ୍ଡା ଆମ ସହିତ ଆଲୋଚନା କରିବା ପାଇଁ।